ପାରିବନି ଶାସନ। ନୂଆ ଆଇନକୁ ନେଇ ବିରୋଧୀଙ୍କ ଉପରେ ବର୍ଷିଲେ ମୋଦି ଶାହା। ସଙ୍ଗୀନ ଅପରାଧ ମାମଲାରେ ଗିରଫ ହେଲେ 31ତମ ଦିନରେ ଯିବ ନେତାଙ୍କ ପଦ। 30 ଦିନ ପର୍ଯ୍ୟନ୍ତ ଜେଲ୍‌ରେ ରହିଲେ ପଦ ହରାଇବେ ପିଏମ୍, ସିଏମ୍, ମନ୍ତ୍ରୀ।
प्रधानमंत्री हो या मुख्यमंत्री या फिर कोई भी मंत्री, उसे गिरफ्तारी के 30 दिन के अंदर जमानत लेनी होगी और अगर जमानत नहीं मिली तो 31वें दिन उसे कुर्सी छोड़नी पड़ेगी।
ସଙ୍ଗୀନ ଅପରାଧିକ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ ଯିବା ପରେ ବି ଚାଲିଥିଲା ରାଜ୍ୟ ଶାସନ। ଜେଲରୁ ଶାସନ ଭାର ସମ୍ଭାଳିଥିଲେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ। ସରକାରୀ ଫାଇଲରେ କରୁଥିଲେ ସ୍ୱାକ୍ଷର। ଦେଶରେ ଏପରି ଘଟଣା ଘଟିନଥିଲେ କିମ୍ବା ଜେଲ୍ ଯିବା ପୂର୍ବରୁ ତତ୍କାଳୀନ ସିଏମ୍ ପୂର୍ବ ପିଢ଼ିର ନେତାଙ୍କ ପରି ପଦରୁ ଇସ୍ତଫା ଦେଇଥିଲେ ଆଜି ଏପରି ଆଇନର ଆବଶ୍ୟକତା ପଡ଼ିନଥାନ୍ତା ବୋଲି ବିହାରର ଗୟାରେ ଆୟୋଜିତ ଜନସଭାରେ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କୌଣସି ସରକାରୀ କର୍ମଚାରୀ ଦୋଷୀ ସାବ୍ୟସ୍ତ ହୋଇ ଦଣ୍ଡିତ ହେବାର ମାତ୍ର 50 ଘଣ୍ଟା ପରେ ନିଜ ପଦ ହରାଉଥିବା ବେଳେ ଗମ୍ଭୀର ମାମଲାରେ ସମ୍ପୃକ୍ତ ସିଏମ୍, ପିଏମ୍ କିପରି ଶାସନ କରିପାରିବେ ବୋଲି ପ୍ରଶ୍ନ କରିଛନ୍ତି ମୋଦି।
हमने कुछ समय पहले ही देखा है कि कैसे जेल से ही फाइलों पर साइन किए जा रहे थे, जेल से ही सरकारी आदेश निकाले जा रहे थे। नेताओं का अगर यही रवैया रहेगा तो ऐसे भ्रष्टाचार के विरुद्ध लड़ाई कैसे लड़ी जा सकती है?
ସେପଟେ 130ତମ ସମ୍ବିଧାନ ସଂଶୋଧନ ବିଲ୍ 2025କୁ ନେଇ କଂଗ୍ରେସ, ଆରଜେଡି ଓ ବାମଦଳ ନେତାଙ୍କୁ କଡ଼ା ଜବାବ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଜେଲ୍ ଯିବା ପରେ ବି ଇସ୍ତଫା ଦେଉନଥିବା ନିର୍ଲଜ୍ଜ ନେତା ପୂର୍ବରୁ ନଥିଲେ ବୋଲି କେରଳରେ ଏକ କାର୍ଯ୍ୟକ୍ରମରେ କହିଛନ୍ତି ଶାହା। ନୂଆ ଆଇନ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ପାଇଁ ଲାଗୁ ହେବା ସହ କେନ୍ଦ୍ର ଓ ରାଜ୍ୟ ସରକାରର ସମସ୍ତ ମନ୍ତ୍ରୀଙ୍କ ପାଇଁ ମଧ୍ୟ ଲାଗୁ ହେବ। ଏଥିପାଇଁ ଅନୁଚ୍ଛେଦ 164ରେ ଏକ ନୂଆ ଭାଗ ଯୋଡ଼ାଯିବ ବୋଲି କହିଛନ୍ତି ଅମିତ ଶାହ।
और अब कह रहे हैं कि संविधान में पहले क्यों प्रावधान नहीं हुआ? भाई, संविधान बना तब ऐसे निर्लज्ज लोगों की कल्पना ही नहीं की गई थी। वो जेल में जाने के बावजूद इस्तीफा नहीं देंगे। अगर केजरीवाल जी इस्तीफा दे देते तो आज भी न बदलते। मगर मैं मानता हूं कि लोकतंत्र के अंदर नैतिकता का स्तर टिकाने की जिम्मेदारी पक्ष और विपक्ष दोनों की है।
ଅପରାଧିକ ମାମଲାରେ ଗିରଫ ହେବା ପରେ ସ୍ୱତଃ ପଦରୁ ଇସ୍ତଫା ନଦେଲେ 31ତମ ଦିନରେ ତାଙ୍କୁ ପଦରୁ ହଟାଇ ଦିଆଯିବ। ନୂଆ ବିଲ୍ ପ୍ରାବଧାନ ଅନୁସାରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ଗିରଫ ହୋଇ 30 ଦିନ ଜେଲ୍‌ରେ ରହିଛନ୍ତି ଏବଂ 5 ବର୍ଷ କିମ୍ବା ତାଠାରୁ ଅଧିକ ଦଣ୍ଡବିଧାନ ରହିଛି, ସେମାନଙ୍କୁ ପଦ ହରାଇବାକୁ ପଡ଼ିବ। ବିଲ୍ ପ୍ରାବଧାନ ଅନୁସାରେ ଜେଲରୁ ମୁକୁଳିବା ପରେ ସେମାନେ ପୁଣି ଥରେ ପଦରେ ଅବସ୍ଥାପିତ ହୋଇପାରିବେ। ଶାସନରେ ଅପରାଧୀକରଣ ବିରୋଧରେ ମୋଦି ସରକାରଙ୍କ ବଡ଼ ପଦକ୍ଷେପକୁ ସଂସଦରେ ଜୋରଦାର ବିରୋଧ କରିଥିଲେ ବିରୋଧୀ। ଗୃହରେ ହଙ୍ଗାମା, ନାରାବାଜି ସହ କିଛି ବିରୋଧୀ ଦଳ ସାଂସଦ ବିଲ୍ କପି ଚିରି ଦେଇଥିଲେ। ଆଇନକୁ ହାତ ମୁଠାରେ ରଖି ଦେଶର ସମ୍ବିଧାନ ସହ ଖେଳିବାକୁ ଚାହୁଁଥିବା ଅପରାଧ ପ୍ରବଣ ନେତାଙ୍କ ଉପରେ ଲାଗିଛି ଅଙ୍କୁଶ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।